ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା ଆପଣମାନେ ଖୁସିରେ ଥିବେ। ମୁଇଁ ଆପଣମାନଙ୍କର ସପୋର୍ଟ ଆଶୀର୍ବାଦରେ ଭଲରେ ଅଛେ, ଖୁସିରେ ଅଛେ। ମୁଇଁ ଆସିଯାଇଛେଁ ରେଙ୍ଗାଲି ମହୋତ୍ସବ 2026, ଯେନ୍ଟାକି ଆମର ଗଣେଶ ନଗର ପଡ଼ିଆରେ ହେଉଛି। ଆଉ ଏ ଜାଗାରେ ଆପଣମାନଙ୍କୁ ଦେଖାମି ଇନର ପ୍ରୋଗ୍ରାମ କେନ୍ତା ହେଉଛି ଆଉ ସବୁ କେନ୍ତା କେନ୍ତା ଅଛି, ସବୁ ବୁଲେଇକିରି ଆପଣମାନଙ୍କୁ ଦେଖାମି। ଭିଡ଼ିଓରେ ବନେଇ ରହୁନ୍। ଆଉ ପ୍ରଥମ ଥର ଯଦି ମୋର ଭିଡ଼ିଓ ଆପଣ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଇକ୍ କରିକି ଭିଡ଼ିଓକେ ସେୟାର କରୁନ୍। ଏବେ ଚାଲ, ଏଇଟା ମୀନା ବଜାର ଫିଲ୍ଡ, ମୀନା ବଜାର ଆପଣମାନଙ୍କୁ ଖୋଲା ଅଛି ଆଉ ସବୁଆଡ଼େ ଦେଖ।
ପୂର୍ଣ୍ଣଚନ୍ଦ୍ର ଶଙ୍କାରୀ। ଆଜି ରେଙ୍ଗାଲି ମହୋତ୍ସବରେ ରକ୍ତଦାନ ଶିବିର ବି ଚାଲିଛେ, ସାଂସ୍କୃତିକ ନାଚ ଗାନା ବି ଚାଲିଛେ। ସମସ୍ତଙ୍କୁ ଆମେ ତାଙ୍କ ମାନପତ୍ର ଦେଇକି ଉତ୍ସାହିତ କରୁଛୁ। ଧନ୍ୟବାଦ ଦାଦା। ଫେର ଗାଏ ଡାକଲେ ଫେର ଗାଏ ଆସ, କଲଚରାଲ ଟିମ୍କେ ଆଗକେ ନେବେ।
ତାରପରେ ପରେ ମଙ୍ଗରାପାଲି ଉପରପଡ଼ା ଦଲକେ ମୁଇଁ ମଚାନ ଉପରକେ ଡାକମି। କର୍ମା ନାଚ ନେଇକିରି ଆସିବେ। ମଙ୍ଗରାପାଲି ଉପରପଡ଼ାରୁ ଆସିବେ, ମଙ୍ଗରାପାଲି ଗାଁ ଉପରପଡ଼ା। ତାଙ୍କୁ ମୁଇଁ ମଚାନ ଉପରକେ ଡାକମି। ଆଉ ତାଙ୍କୁ ଡାକବାର ଆଗରୁ ତାଙ୍କର ଲାଗି ବି ଟିକେ ତାଲି ଟିକେ ହେଇଯାଉ। ତାଲି ମଝି ମଝି ଟିକେ ବାଜୁଥାଉ, ମଜା ଲାଗବା। ରକ୍ତଦାନ ଗୋଟେ ମହାନ ଦାନ। ଯେନ୍ ଯେନ୍ ମାନେ ବି ଇଚ୍ଛୁକ ଅଛନ୍ ରକ୍ତ ଦେବାର୍ ଲାଗି, ଟିକେ ଟିକେ ରକ୍ତ ଦେଇପାରମା, ଜଣଙ୍କର ଜୀବନ ବଞ୍ଚେଇ ପାରମା। ଆଜ ଆମର ରକତ ଲାଗି ଜଣଙ୍କର ଜୀବନ ବଞ୍ଚେଇ ପାରମା। ତ ଆମର ଶିବିର ଅଛେ, ସେ ଶିବିରକେ ଯାଇକରି ରକ୍ତ ଆମେ ଦେଇପାରମା।
କଥା ତୁନ କେ କାଣା ତୁନ ବଲମା ଯେନ୍ ତୁନ ଥି ନାଇଁ ଲାଗିଥିବା ନୁନ୍। ତୁନ କେ କାଣା ତୁନ ବଲମା ଯେନ୍ ତୁନ ଥି ନାଇଁ ଲାଗିଥିବା ନୁନ୍। ଆର୍ ଇ ମନୁଷ କେ କାଣା ମନୁଷ ବଲମା ଯେନ୍ ମନୁଷର ଦେହେ ନାଇଁ ଥିବା କିଛି ଗୁଣ। ଫୁଲ କେ କାଣା ଫୁଲ ବଲମା ଯେନ୍ ଫୁଲ କେ ନାଇଁ ତୋଲୁଥିବା ମାଲି। ଫୁଲ କେ କାଣା ଫୁଲ ବଲମା ଯେନ୍ ଫୁଲ କେ ନାଇଁ ତୋଲୁଥିବା ମାଲି। ଆର୍ ଇ ମଚାନ କେ କାଣା ମଚାନ ବଲମା ଯେନ୍ ମଚାନ ସାମନା ଥି ନାଇଁ ବାଜୁଥିବା ତାଲି। ରେଙ୍ଗାଲି ଜୋରଦାର ତାଲି ବାଜବା ସମସ୍ତଙ୍କର ଆଡୁ ପ୍ଲିଜ। I like request, ସମସ୍ତଙ୍କୁ ଜୋରଦାର ତାଲି ବାଜବା ପ୍ଲିଜ। ସମସ୍ତଙ୍କୁ ଅନୁରୋଧ ରଖିଲି ମୁଇଁ। ସମସ୍ତେ ଦୁଇ ହାତ ଟେକିବେ ପ୍ଲିଜ ସମସ୍ତେ। ଆରେ ଜୀବନ ଯାଉ ମୋର ତୋର ସେବାରେ ମା ହେ କରୁଣାମୟୀ, ଜୀବନ ଯାଉ ମୋର ତୋର ସେବାରେ ମା ହେ କରୁଣାମୟୀ। ଜୀବନ ଥିବାର ତ କହୁଥିବା ଭାଇ ମୋର ମା ସମଲେଇ। ବୋଲ ସମଲେଶ୍ୱରୀ ମାତା କି, ବୋଲ ସମଲେଶ୍ୱରୀ ମାତା କି, ବୋଲ ବୀର ବଜରଙ୍ଗବଲି ହନୁମାନ କି। ବହୁତ ବହୁତ ଧନ୍ୟବାଦ।
ସୁନ୍ଦର ପ୍ରୋଗ୍ରାମରେ ମା ସମଲେଇ ଏଇ ଜାଗାରେ ଅଛନ୍। ସେ ମା ସମଲେଇ କହେସନ୍ କି ଟିମ୍ ଟିମ୍ କରି ବାଜଲା ବଜା ମୋହରି ବାଜଲା କଲେ, ଟିମ୍ ଟିମ୍ କରି ବାଜଲା ବଜା ମୋହରି ବାଜଲା କଲେ, ଆର୍ ସମଲେଇ ମା ଡାକ ଦେଲାନ ସେମେଲ ଗଛର ତଲେ। ଆମର ଇଷ୍ଟଦେତ୍ରୀ ଦେବୀ ମା ସମଲେଇକେ ସୁରତା କରିକି ସୁନ୍ଦର ପ୍ରୋଗ୍ରାମରେ ଆମେ ସମଲେଇ ଭଜନରୁ ଆରମ୍ଭ କରମୁ। ସେ ସମୟ।
କେତେ ଖୁସି। Thank you. କାରଣ ଭାଇମାନେ କେତେ ରେଡି ତ? ଓ ମାଇ ଗଡ୍, ସମସ୍ତେ ମୋ ସାଙ୍ଗେ ଦେବା। ଓ ମାଇ ଗଡ୍ ନାଇଁ, ସେ ଗଡ୍ସ, ମାନେ 33 କୋଟି ଦେବାଦେବୀ ଥରେ କେ। ତ ସବୁରୁ ଆଗେ ଆକ୍ଚୁଆଲି ଆମର କ୍ଷୀରୋଦ ଭାଇ ମାର ଭଜନ ଗାଇ ସାରିଲେନ, କିନ୍ତୁ ମା କେ ଡାକଲେ ନୁହେଁ, ବାପା କେ ବି ଟିକେ ଡାକବା ଲାଗି ପଡବା।
ଏ ଜାଗାରେ ଭାଇମାନେ ଗୋଟେ ମୋତେ ବହୁତ ଭଲ ଲାଗିଲା, ଯେନ୍ ଛୋଟ ଛୋଟ ଯେନ୍ କଳାକାର ପାଖର ଯେନ୍ ଛୋଟ ଛୋଟ କଳାକାର ଥିଲେ, କିଏ ଢୋଲ ବଜାଉଥିଲା, କିଏ ମାନ୍ଦଲ ବଜାଉଥିଲା, କିଏ ଯାହାକି ବଜାଉଥିଲେ, ଯେନ୍ତା ଯେନ୍ କଳାକାର ମାନେ ଥିଲେ, ସେମାନଙ୍କୁ ସମ୍ମାନିତ କରବାର ବହୁତ, କ୍ୟୁଁକି ଆଜିକାଲି ଦୁନିଆ ଥି ଛୋଟ ଛୋଟ କଳାକାରକେ ସବେ ଭୁଲି ଯାଏସନ୍। କିନ୍ତୁ ଏ ଜାଗାରେ ମୁଇଁ ଗୋଟେ ଦେଖବାରେ ପଡ଼ିଲା, ଯେତେ ବି ଛୋଟ ଛୋଟ କଳାକାର ଥିଲେ, ଯେ 20 ବର୍ଷ 30 ବର୍ଷ ଯଦି ଛୋଟ ଛୋଟ କଳାକାର ଯେନ୍ ଥିଲେ, ସମସ୍ତଙ୍କୁ ଡାକିକିରି ସେ ଜାଗାରେ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଇକିରି ସମ୍ମାନିତ କଲେ। ସେଥି ମୁଇଁ ସେଟା ମୋତେ ଦେଖିକିରି ବହୁତ ଖୁସି ଲାଗଲା ସେ ଜାଗାକେ, କାହିଁକି ଛୋଟ ଛୋଟ କଳାକାରକେ, ଯେତେ ବି ଛୋଟ କଳାକାର, ଯେତେ କି ଛୋଟ କଳାକାର କାହିଁକି କହେସନ୍, ଯାହାର ନାଁ ନି ଥାଏ, ଯାହାର ନାଁ ନି ଥାଏ, ସେମାନେ ବହୁତ ଦିନରୁ ନିଜ ନିଜ କାର୍ଯ୍ୟକ୍ରମ କରୁଛନ୍। କିଏ ଢୋଲ ବଜାଉଛି, କିଏ ମାନ୍ଦଲ ବଜାଉଛି, କିଏ ଆଦିବାସୀ ଗୀତ ଗାଉଛି, କିନ୍ତୁ ସେମାନେ ଭାଇରାଲ ହେଇନି। ସେଥିଲାଗି ସେମାନଙ୍କୁ ଛୋଟ। କିନ୍ତୁ ବହୁତ ପୁରୁଣା ଦିନରୁ ସେମାନେ କରୁଛନ୍ କାମଟା, 15 ବରଷ, 16 ବରଷ, 20 ବରଷ ହେଇଗଲାନ ସେମାନେ ସେ କାମଟା କରୁଛନ୍, କିନ୍ତୁ ସେ ବଡ଼ ପ୍ଲାଟଫର୍ମରେ ସେମାନେ ଆସି ନି ପାରବାର୍। ହେଲା, ସେନ୍ତା କଳାକାରମାନଙ୍କୁ ଡାକିକିରି ଯେନ୍ ସାର୍ଟିଫିକେଟ୍ ଦିଆହେଉଛି, ସେଟା ସବସେ ବଡ଼ ବଢ଼ିଆ କଥା। ଆଉ ମୋତେ ଏଇ ଜାଗାରେ ବହୁତ ଖୁସି ଲାଗଲା ସେ ସବୁ ଦେଖି। ମୁଇଁ ସବୁ ଜାଗା ମୁଇଁ ଦେଖି ସାରିଲି, ମୋତେ ବହୁତ ଭଲ ଲାଗଲା। ଆଉ ଇନୁ ମୁଇଁ ବାହାରୁଛେଁ। ଏ ଭିଡ଼ିଓ କେନ୍ତା ଲାଗଲା ଆପଣ କମେଣ୍ଟ ମାଧ୍ୟମରେ ଜଣାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ ବହୁତ ଥଣ୍ଡ ପଡ଼ୁଛେ, ମୁଇଁ ଇନୁ ବାହାରିକି ଚାଲିଲି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ମା ସମଲେଇ, ଜୟ ହିନ୍ଦ, ଜୟ ଭାରତ।